Guys, good morning and Om ନମଃ ଶିବାୟ। ଆଜି ଆମେ ବାହାରିଛୁ, ତମେ ଏପଟକୁ ଟିକେ ଆମେ ଏପଟକୁ ଆସ। ଆଜି ଆମେ ବାହାରିଛୁ, କହୁନ ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାହାରିଛୁ ବୋଲବମ୍, ସବୁ ଜିନିଷ ରେଡ଼ି, ଚାଲ ଯିବା। ତ ଏଠି ସବୁ ଜିନିଷ ମାନିନ୍ଦିର ମୋର ଭୋଗ ସାମଗ୍ରୀ ସବୁ, ବାକି ସେ ବାହୁଙ୍ଗି ଧରୁଛନ୍ତି। ଏବେ ଚାଲ ବାହାରିଛି, ଠାକୁରଙ୍କୁ ମୁଣ୍ଡିଆ ମାରିକି ଏଇଠୁ ଓମ୍ ନମଃ ଶିବାୟ ନାଁ ନେଇକି ଚାଲ ପ୍ରଭୁ ବାହାରିଯିବା। ଧର, ଏଇସବୁ ଜିନିଷ ଧର। ସେ କ'ଣ ଆମ ତିନି ଜଣଙ୍କୁ ଆଣିପାରିବ? ଏବେ ଆମେ ଚାଲିଲୁ ନା, ସେ ଆଣିପାରିବନି ତିନି ଜଣ। ଆଉ ଟିକେ ସାଙ୍ଗ ଗୋଟେ ତା ଆସିବ, ତାହେଲେ ଭଲ ହବ। ତାର ବି ସିଫ୍ଟ କହିଛି ଆସିବ ବୋଲି। ହଁ, ଆଣିଛି ବା ଦୁଇଟା ପଲିଥିନ୍। ତ ଏବେ ଆମେ ଆସି ପହଞ୍ଚିଗଲୁ କୁଆଖିଆରେ। ଏଥର ମୋତେ ଭଲ ପ୍ଲେସ୍ ପାଇଛି ମାନିନ୍ତି ନା, ଶାନ୍ତି ଲାଗିବ କିନ୍ତୁ। ହଉ ଚାଲ, ସମସ୍ତେ ରେଡ଼ି ହେଇଗଲେ, ଏବେ ଆମେ ବାହାରେ। ଭିତରୁ ଆଣିକି କରିବାକୁ ପଡ଼ିବ ଅଛି ନା କ'ଣ? ସେ ଦୁଇ ଜଣ ଏଠି ବାଲି କରୁଛନ୍ତି। ଏଠି ଛୁଆଟା ବଢ଼ିଆ ଜାଗାଟା, ଏଠି ପରିଷ୍କାର ନାହିଁ। ଆଉ କ'ଣ ତମ ପାଇଁ ବୁଝିଲ? ଚାଲ, ଆଉ ସେଇଆ ତ ଏମିତି ହେଲେ ଆମେ ଅଛି, ତାଙ୍କର ଯାହା କରୁଛନ୍ତି। ଆଉ ସକାଳ ହେଇଗଲାଣି, ଆମେ ନା ଏଇ ତୁଠରେ ଆଉ ଗୋଟେ ତୁଠକୁ ପଳାଉଛୁ, ସେଟା ଭଲ ନାହିଁ। ସକାଳ ହେଇଗଲାଣି ଆଜି, ମାନେ ବହୁତ ଲେଟ୍। ମାନେ ଦେଖି ବଢ଼ିଆ ଦେଖାଯାଉଛି ଡାକୁ ପରି ଟିକେ ଭଲ ନାହିଁ। ଚାଲ, ଆଉ ଗୋଟେ ଅଲଗା ତୁଠକୁ ପଳେଇବା। ଏବେ ଆସିଗଲା ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍କୁ, ଯେଉଁଠି ବହୁତ ଜଣ ଲୋକ ଅଛନ୍ତି। ଆମେ ସେପଟେ ଥିଲେ ବଢ଼ିଆ ତୁଠଟା। ଫଟୋ ଫଟୋ ରେଡ଼ି କରୁଛୁ। ବହୁତ ସୁନ୍ଦର ପ୍ଲେସ୍ଟା ଆକ୍ଚୁଆଲି। ପୂଜା ସାରିବା ଏଇଠୁ ହେଲେ ସକାଳ ହେଇଗଲାଣି। ଆମେ ସବୁ ରେଡ଼ି। ହଁ, ଧୀରେ ଯା, ଗଡ଼ି ଏଇନା ଗଡ଼ି ପଡ଼ିଥାନ୍ତା ଏକାଥରେ। ହଁ, ଏଇଆ କର ବସିକି ମାନେ ବୁଡ଼ୁନ ବୁଢ଼ା ବୁଢ଼ା ଦେଖିବ କଣ, ପାଣିକି ଅନେଇବ ନା କଣ? ପାଗଳ ହେଇ ଯାହା ହଉଛନ୍ତି ଦିଟା ଯାକ। ବହୁତ ଜଣ ପଳେଇ ଆସିଲେଣି। ଏଠି ଆମର ସବୁ ପୂଜା ହେଇଗଲା, ଏବେ ଆମେ ବାହାରିବୁ। ଆଉ ଚାଲ, ବହୁତ ପୁରା ସକାଳ ହେଇଗଲାଣି। ଓମ୍ ନମଃ ଶିବାୟ। ଫାଇନାଲି ଆମେ ଆସିକି ବିନ୍ଦୁସାଗର ପାଖେ ପହଞ୍ଚିଗଲୁ। ପାଦ ଆଉ ଅବସ୍ଥା ନାହିଁ। ଏଥର ଟିକେ ବର୍ଷା ହେଲାନି, ଖରା ଟିକେ ହେଇଗଲା, ସେଥିପାଇଁ ବେଶୀ କଷ୍ଟ ହେଲା। ଏବେ ଆସିକି ଆମେ ପହଞ୍ଚିଲୁ। ହଁ, ଚେନୁ ଡୁବକି ନିଅ। ହଁ, ଏଇଆ କର ତମେ ଦିଟା। ତମେ ଏଇଥିପାଇଁ ଆସିଛ ଦି ଜଣ ଯାକ। ଆଙ୍କ ଦିଅଙ୍କର କ'ଣ ଚାଲିଛି? ଏ କ'ଣ ହଉଛନ୍ତି ଦେଖ। ଆଉ ଏବେ ଆମେ କ'ଣ ଦେଖୁଛୁ ଦେଖ। ଚାଲ ଚାଲ। ହଁ।
ବର୍ଷା ହଉଛି ତ ଆଉ।
ଭିତରେ ଡୁବେଇ ଦିଅ। ଗଲେ ମାନିନ୍ଦି ବୁଡ଼ିଗଲା।
ଦେହ କଣ ହେଇଯାଏ। ତା ପଙ୍କ ଅଛି।
ଭଲ ଲାଗୁଛି।
ଏଇ ବିସ୍ପି।
ଏ ଯୋଉ ଷ୍ଟଲଟାକୁ ଆଗ କରି ପହଁର, ଫୁଟକା ଫୁଟକା କରିକି। ହଁ, ପୁରା ଏମିତି ପୁରା। ବାସ୍ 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 ବାସ୍, କର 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 କର, ପହଁର। ୟେସ୍। ବୋଲୋ ବୋଲୋ। ନାଇଁ ବବି, ତମେ ଆସ। ମୁଁ ଗୋଟେ ଧାର୍ମିକ ଭାବନା ନେଇକି ଗୋଟେ। ତମେ ଆସୁନ କଣ ପାଇଁ? ତମେ କଣ କରୁଛ? ତମେ ଆସୁନ। ମୁଁ ଗୋଟେ ହଉ, ତମ ମୋ ଆଡ଼କୁ ଅନେଇବନି, ମୁଁ ତମେ ସିଆଡ଼କୁ ଅନେଇବ। ହଇରାଣ କରିବନି କହିଦଉଛି। ସରିଲା, ଷ୍ଟପ୍ କରିବି ତମେ।
ବୁଢୁ ନା। ଭାଇ, ତମେ ଗାଁକୁ ଗଲେ ଏମିତି ତ ଗାଁ ପାଖରୁ ରହୁଥିବ ତ କାବୁର କାବୁର ହଉଛି। ଏମିତି ଆଙ୍ଗୁଠି ଦେଖିକି କରେ। ଉଠିଗଲା। ଆସ ଆସ ଆସ, କମ୍ କମ୍। ଏବେ ଆମେ ଏଠି ଗାଧୋଇ ସାରିଲୁ, ଏବେ ଏଠୁ ବାହାରି ଯିବୁ। ଚାଲ। ଫାଇନାଲି ଆମର ଦର୍ଶନ ହେଇଗଲା, ପାଣି ବି ଢାଳିଦେଲୁ। ବ୍ୟବସ୍ଥା ପୁରା ଅବ୍ୟବସ୍ଥାରେ। ଏବେ ଆମେ ଏଠୁ ବାହାରୁଛୁ, ଚାଲ ଯିବା। ପଇସା 5 ଟଙ୍କା ବାହାର କରିଛି, ତାଙ୍କ ମୁଣ୍ଡରେ ଟିକେ ଦେବି। ଚାଲ, ଏବେ ଯିବା ଆଗରେ। ବ୍ୟବସ୍ଥା କିଛି। ଆରେ, ତମେ କ'ଣ ଇଏ ଲଗେଇଦେଲ? ତାଙ୍କୁ ପଇସା ଦେଇଦେବା ଯେତିକି ଅଛି। ଆଉ ଚାଲ। ଆଉ ଚାଲ, ଆଉ ଅଙ୍କଲ, ଆଉ ଫଟୋ। ଆମେ ଏବେ ଆମ ବାହୁଙ୍ଗି ଭୁଲିକି ପଳେଇଥିଲୁ, ପୁଣି ଆସିଲୁ ଆମେ ବାହୁଙ୍ଗି ନେବାକୁ। ବ୍ୟବସ୍ଥା କେମିତି କ'ଣ ଥିଲା ଭିତରେ ପିଲାମାନେ?
ବହୁତ ଖରାପ।
କ'ଣ ଖରାପ?
ମିଷ୍ଟର ବବି, କୁହନ୍ତୁ।
କୁହ କୁହ, ହଁ, ମିଡ଼ିଆ ବାଲା ନା, କୁହ ବ୍ୟବସ୍ଥା କେମିତି?
ଟିକେ ଅଜାଣତରେ ହେଇଥିବ, ମତେ ତ ଦି ଧକ୍କା ପକେଇଥାନ୍ତୁ ଗଳି ପଡ଼ିଥାନ୍ତି। ଝିଅ ପିଲା ଗୁଡ଼ା ହିଁ ବଦମାସ ବେଶୀ।
ବହୁତ ବହୁତ। ଏଥର ବ୍ୟବସ୍ଥା ମାନେ ଯେଉଁ କୁହନ୍ତି ନା କି ପୁରା ଅବ୍ୟବସ୍ଥାର, ଏଥର କିଛି ବି ଭଲ ବ୍ୟବସ୍ଥା ନାହିଁ, ବହୁତ ହି ଖରାପ। ପୁରା ଧକ୍କା ଦେଖି ମାନେ କାଉଡ଼ିଆ ବାଲାଙ୍କୁ ବି ଛାଡ଼ୁନାହାନ୍ତି। ଏତେ ଏତେ ଦୂରରୁ ଆସୁଛନ୍ତି ସମସ୍ତେ, କେଉଁଥିପାଇଁ ଆସୁଛନ୍ତି? ଠାକୁରଙ୍କୁ ଟିକେ ଦର୍ଶନ କରିକି ତାଙ୍କୁ ଟିକେ ପାଣି ଟିକେ ଢାଳି ଦେଇକି ଯିବେ। ସେ ଗୋଟେ ଘଣ୍ଟା ଘଣ୍ଟା ରହୁଛନ୍ତି, ସେତିକି ପାଇଁ ବି ଛାଡ଼ୁନାହାନ୍ତି। ଛାଡ଼, ଯାହା ଯେମିତି ହଉ ଭଲ ଛାଡ଼ି ଆସିଲା। ଆମେ ଆମ ବାହୁଙ୍ଗି ଛାଡ଼ି ଦେଇଥିଲୁ, ଏବେ ଏଇଠୁ ବାହୁଙ୍ଗି ନେଇକି ପଳେଇବା। ଏଠି ଆମ ବାହୁଙ୍ଗି। ମୋର ଧର, ମୋର ଧର। ଏଇଟା ଆହୁରି କାହାର କାହାର ଅଛି। ଚାଲ, ଏବେ ଆମେ ବାହାରି ଯିବା ଏଠୁ। ଏବେ ଆମେ ଅଟୋ, ଏଠି ଆମେ ଏବେ ମାନେ ବର୍ଷା ଏବେ ହବ, ଆମେ ଆସିଲା ବେଳକୁ ବର୍ଷା ହେଉନଥିଲା। ଅଟୋ ମିଳିଗଲା, ଏବେ ଆମେ ଚାଲିଲୁ ଚାଲିଲୁ ରୁମ୍କୁ। ମୋ ରୁମ୍ରେ ଟିକେ ସମୟ ରେଷ୍ଟ ନେବୁ, ତାପରେ ପୁଣି ଅଫିସ୍। ଆଉ କିନ୍ତୁ ବଢ଼ିଆ ଲାଗିଲା, ବଢ଼ିଆ ସେ ଦର୍ଶନ କଲୁ, ବହୁତ ସୁନ୍ଦର ନା?
ବହୁତ ଶାନ୍ତି ଲାଗିଲା।
ବହୁତ ପୁରା
ପାଣି ଉଠେଇଲା ଭଲ ଜାଗାରେ ଚାଲିକି ଆସିଲୁ, ବହୁତ ବଢିଆ ସେ।
ବଢ଼ିଆ ଜାଗାରେ ଚାଲିକି ଆସିଲା। ସନ୍ତୋଷ କହିଥିଲା ନା, ସନ୍ତୋଷ କହିଲା ଏପଟେ ଯାଅ, ଆମେ ସବୁବେଳେ ସେପଟୁ ଆସୁ। ଭଲ ଲାଗିଲା, ବହୁତ ବଢ଼ିଆ। ଏଥର ବଢ଼ିଆ ଦର୍ଶନ ହେଇଛି, କିନ୍ତୁ ବ୍ୟବସ୍ଥା ବହୁତ ଖରାପ। ହଁ, ମୁଁ କିନ୍ତୁ ଦେଖେ, ମୁଁ ସେଇ ପର୍ଯ୍ୟନ୍ତ ଦେଖିଥିଲି, ତାପରେ ବବି ଦେଖିଛନ୍ତି।
କିନ୍ତୁ ଯୋଉ ଆମେ ଯୋଉ ଆସୁ ପାଣ୍ଡୁଆ ଦେଇକି ଆସୁ, ସେପଟେ ଭଲ ଲାଗେ, ମାନେ ନିଛାଟିଆ ଲାଗେ।
ନିଛାଟା, କେହି ନାହାନ୍ତି ନା, ପୁରା NH ଟା। ବବି କିନ୍ତୁ ସେଇଠୁ ଏତକ ଇଆଡ଼େ ଦେଖିଥିଲି, ମୁଁ ଏଗୁଡ଼ା ଦେଖିନଥିଲି। ଚାଲ, ଏବେ ଯାଇକି ରୁମ୍ରେ ପହଞ୍ଚିବା, ଫ୍ରେଶ୍ ହେଇକି କ'ଣ ଟିକେ ଖିଆ ପିଆ କ'ଣ ଆଜି ଗୋଟେ ବଢ଼ିଆ ରୋଷେଇ କରିବା। ଆଉ ତ ଆସିଗଲା, ଆମେ ସିଆଡ଼ୁ ଆସିକି ଏଠି ଚା ବିସ୍କୁଟ ବଢ଼ିଆ। ତ ଆମେ ସିଆଡ଼ୁ ଆସିକି ବୋଲବମ୍ରୁ ତିନି ଜଣ ଯାକ, ବବି ପଳେଇଲେ, ଆମେ ଦୁଇ ଜଣ ଯାକ ଗାଧେଇ ପାଧେଇକିନା ରୁମ୍ରେ ମୁଁ ଚା ବନେଇଲି। ଟେଷ୍ଟି ଚା ବିସ୍କୁଟ ଖାଉଛୁ। ଆଜି ଅରୁଆ ଭାତ ହେବ, ଆଉ ଭାତ ହେଇସାରିଲାଣି, ବାକି ଆଉ ସବୁ ଜିନିଷ ହେବ। ମଜା ମସ୍ତି କରିବା। ମଜା କ'ଣ, ପାଦ ପୁରା ଫୋଟକା। ଦେଖିବ ପାଦ କେମିତି ହେଇଛି। ଆମେ ଦୁଇ ଜଣଙ୍କ ବାହୁଙ୍ଗି ଅଛି, ପୁଣି ବଞ୍ଚିଥିଲେ ଆର ବର୍ଷକୁ ଯିବ ଆଉ ନା।
ଟେଷ୍ଟି ହେଇଛି। ତେବେ ରୋଷେଇବାସ ଚାଲିଛି। ମାନିନୀ ସେପଟେ ଟିକେ ରେଷ୍ଟ ନେଉଛନ୍ତି। ଆକ୍ଚୁଆଲି ଆମେ ମାନେ ଯେଉଁ ଗଲୁ, ଭାବିଲୁ କି ବର୍ଷା ହେବ ବୋଲି, ଯେମିତି କହିଥିଲେ, ମାନେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଥିଲା ଯେ ବର୍ଷା ଏଇନା 4-5 ଦିନ ହେବ, ହେଉଛି ବର୍ଷା। ବଟ୍ କାଲି ଯେହେତୁ ହେଇନି ବର୍ଷା ରାତିରେ, ତାହେଲେ ସକାଳୁ କ'ଣ ନା ସେ ଗୋଡ଼ି ଗୁଡ଼ା ସବୁ ପିଚୁ ରାସ୍ତା ନା, ଗୋଡ଼ି ଗୁଡ଼ା ସବୁ ସାଇଡ଼୍ରେ ଏମିତି ହେଇକି ଅଛି। ପୁରା ବହୁତ ଜୋରେ କଷ୍ଟ ଆମେ ତିନି ଜଣ ଯାକର। ପାଦ ଫାଦ ଫୁଟକା ହେଇଯାଇଛି, ମୋର ତ ପୁରା ଯାଇଛି। ଫିର୍ ବି ଖାଇବାକୁ ତ ପଡ଼ିବ, ଖାଇକି ଅଫିସରେ ଯିବାର ଅଛି। ମାନିନୀଙ୍କର ଆଜି ଅଫ୍, ତ ସେ ଟିକେ ରେଷ୍ଟ ନେଇକି ତାଙ୍କ ରୁମ୍କୁ ପଳେଇବେ। ତ ମୁଁ ଏବେ ଏଠି ରୋଷେଇ କ'ଣ କରୁଛି, ଆମେ କ'ଣ କ'ଣ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, କ'ଣ କ'ଣ ମାନେ ସାଧାରେ କ'ଣ କ'ଣ ଆଇଟମ୍ ହେଇଛି, ସେଇଟା ଆପଣ ଖାଇଲା ବେଳେ ଦେଖିବେ। ଏବେ ମୁଁ ଦେଖୁଛି କ'ଣ ରୋଷେଇ କରୁଛି। ଏବେ ଏଇଟା ଗୋଟେ ମୁଁ ମସଲା ତରକାରୀ କରୁଛି, ମିକ୍ସ ବାଲା। ମସଲାଟା କଷା ହେଉଛି, ତାପରେ ଏଥିରେ ଯେଉଁଟା ସିଟି ଦିଆ ହେଇଥିଲା ଏଇଟା ପଡ଼ିବ। ଆଉ ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ହେଇଗଲା ଆମର ଖାଇବା: ଅରୁଆ ଭାତ, ସାଲାଡ଼, ଅରୁଆ ଭାତ, ସାଲାଡ଼, ଅରୁଆ ଭାତ, ସାଲାଡ଼, ଲୁଣ, ଅରୁଆ ଭାତ, ପାମ୍ପଡ଼, ମାନେ ତ କ'ଣ କହୁଛି। ଏଠି ହେଲା ଆମର ମିକ୍ସ ତରକାରୀ, ତା ସହିତ ଆଳୁ ଚଟଣି। କେମିତି ଲାଗୁଛି, कुछ बोलोगे?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଟେଷ୍ଟି। ୟେସ୍। ଚલો ଖାଇଦେବା, ଖାଇଦେବା ଟିକେ, ଖାଇଦେଇକି ବାହାରିବା ଆଉ।
ହେଲୋ ବିସ୍ପି ବର୍ଷା।
ଟେଷ୍ଟି ଅଛି। ଆଉ ଲୁଣ ପଡ଼ିବ କି?
ନା।
ଆଳୁ ଚଟଣି ଖା। ଖାଇବାଟା ବଢ଼ିଆ ହେଇଗଲା ପରେ ଇଚ୍ଛା ହେବ ଶୋଇବା ପାଇଁ, ହେଲେ ଶୋଇ ହେବନି। ଆଉ ବେଳ ପୁଣି ବର୍ଷା ହେଉଛି, ମୁଁ ପୁଣି ଅଫିସ୍ ଯିବି।
ଭିଜା ହେଇଛି, ପୁଣି ଆହୁରି ଭିଜିବ।
ଆଜି କେତେ ଜାଗା, ତିନିଟା ଜାଗା ଗାଧେଇଲୁଣି, ତ ଥଣ୍ଡା ନହେଲେ ହେବ। ଚାଲ, ମୁଁ ଖାଇଦିଏ, ଖାଇ ବାହାରିଯିବ ଅଫିସ୍। ବାହାରେ ଯେଉଁ ରେଟ୍ରେ ବର୍ଷା ହେଉଛି, ମୋତେ ଲାଗୁନି କି ମୁଁ ଆଜି ଅଫିସ୍ ଯାଇପାରିବି, ବଟ୍ I B try, ଦେଖିବା କ'ଣ ହେଉଛି। ବଟ୍ ଏବେ ଖାଇ ପିଇ ସାରିଲୁ, ଚାଲ ମୁଁ ରେଡ଼ି ହେଇଯାଏ। ବର୍ଷା ଯଦି 2 ମିନିଟ୍ ବି ପାଇଁ ବି ଛାଡ଼ିଲା, ଦେନ୍ ମୁଁ ରେନକୋଟ୍ ପିନ୍ଧିକି ପଳେଇବି। ଆଉ ପୁରା ଟୋଟାଲି ଅଫିସ୍ ଯିବା ପାଇଁ ହିଁ ଇଚ୍ଛା ହେଉନି, ବଟ୍ ଯିବା ପାଇଁ ହିଁ ପଡ଼ିବ। ସବୁ ବଟ୍ ବଟ୍ ଭିତରେ ଏତେ ବଡ଼ ବଟ୍, ଅଫିସ୍ ଯିବିନି। ତ ଇଏ ରହିଲା ମୋର ଆଜିର ଡିନର୍। ସାଲାଡ଼ ସବୁ ପଡ଼ିଛି, ବିଟ୍, ଗାଜର, କାକୁଡ଼ି, ତା ସହିତ ମକା। ଆଉ ଏଠି ରହିଲା ଗୋଟେ କୁରକୁରେ, ଏଇଟା ଏବେ ତା ଭିତରେ ପଡ଼ିବ, ତାପରେ ୟାକୁ ଖିଆ ହେବ। ଚାଲ, ଆଗ ଏମିତି ଟିକେ ଖାଇଦେଲି, ତାପରେ ଆକୁ ଟିକେ ପକେଇବା। ଆଉ ପୁରା ହେଲ୍ଦି ଫୁଡ଼୍ ଏବେ ପଡ଼ିଗଲା ସେଥିରେ। ଆସିଗଲା ହେଲ୍ଦି ଫୁଡ଼୍ ସହିତ ଜଙ୍କ ଫୁଡ଼୍, କୁରକୁରେ। ମୋର କୁରକୁରେ ପଳେଇଥିଲା। ଆଜି ଆକ୍ଚୁଆଲି କିଛି କରିବା ପାଇଁ ଇଚ୍ଛା ହେଉନି, ୟାକୁ ଖାଇବି କୁରକୁରେ। ଆଉ ଚାଲ ଖାଇବା।